ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ର କାଠପାଳ ସନ ନଦୀ ଉପରେ ଯେଉଁ ବ୍ରିଜ୍ ଅଛି, ବ୍ରିଜ୍ର ଏଣ୍ଡିଂରେ ଗୋଟେ ପଡ଼ିଆ ଅଛି ଏବଂ ସେଇଠି ଗୋଟେ ଛୋଟ ସାଇ ମନ୍ଦିର ଅଛି। ଏବଂ ଏଇ ଦେଖନ୍ତୁ, ତା ବେଢ଼ା ଭିତରେ କେଡ଼େ ସୁନ୍ଦର ସବୁ ଫୁଲ ଗଛ ଲଗା ହେଇଛି। ଆଉ ଆଜି ଗୁରୁବାର, ସାଇଙ୍କର ବାର, ସେଥିପାଇଁ ଭଜନ କୀର୍ତ୍ତନ ଚାଲିଛି। ସେ ସାଇ ମନ୍ଦିରର ବାବା ଯିଏ ଅଛନ୍ତି, ଧୀରେନ ଶାସ୍ତ୍ରୀ ବାବା, ଏଗୁଡ଼ା ସବୁ ଲଗେଇଛନ୍ତି। କାକୁଡ଼ି ଗଛ, ଏପଟରେ ବିଭିନ୍ନ ପ୍ରକାର ଫୁଲ ଗଛ, ଫଳ ଗଛ ସବୁ ଲଗେଇଛନ୍ତି। ଏବଂ ଆଜି ଭଜନ କୀର୍ତ୍ତନରେ ତାଙ୍କର। ସେଦିନ ଥିଲା 2017 ମସିହା। ଜଣେ ବହୁତ ବଡ଼ ଉଦ୍ୟୋଗପତି, ବିଜନେସମ୍ୟାନ୍, ସେ ସେତେବେଳେ ତାଙ୍କର ବହୁତ ଖ୍ୟାତି ଥିଲା, ବହୁତ ପଇସା ଥିଲା, ବହୁତ ଅର୍ଥବଳ ଥିଲା ସେତେବେଳେ। ଆଉ ସେ ବହୁତ ରୋମାଣ୍ଟିକ୍ ବି ଥିଲେ ସେତେବେଳେ। କିଛି ଅର୍ଥ ତାଙ୍କର ବନ୍ଧୁମାନେ ବିଜନେସ୍ରେ କିଛି ଲସ୍ ହେଇଗଲା, ଅନ୍ୟମାନେ ଲୁଟି ବି ନେଲେ। ତାପରେ ଏସବୁ ଅର୍ଥ, ମୋହ ମାୟା ଏସବୁକୁ ତ୍ୟାଗ କରିକି ସେ ସାଇଙ୍କର ଶରଣାପନ୍ନ ହେଲେ ଏବଂ ତାଙ୍କର ପୈତୃକ ସ୍ଥାନ ଯେଉଁଠି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ସଂଗ୍ରାମପୁର, ସେଠିକି ଫେରି ଆସିଲେ। କାଠପାଳ ଗାଁ, ଯେଉଁ ନୀଳଗିରି ବ୍ଲକର କାଠପାଳ ଗ୍ରାମ, ଏ କାଠପାଳ ଗାଁର ଯେଉଁ ବ୍ରିଜ୍ ଆରପଟେ ନଦୀ କୂଳରେ ତାଙ୍କର ଗୋଟେ ଜମି ଥିଲା, ବିସ୍ତୀର୍ଣ୍ଣ ଜମି ପଡ଼ିଆ ପଡ଼ିଥିଲା। ସେ ଜମିକୁ ସେଇଠି ଆସିକି ତାଙ୍କୁ ସାଇ ଦିନେ ସ୍ୱପ୍ନାଦେଶ ଦେଲେ ଏବଂ ସେ ଯେହେତୁ ସାଇଙ୍କର ଭକ୍ତ, ଯେ ସାଇଙ୍କର ମନ୍ଦିର ଗୋଟେ ପ୍ରତିଷ୍ଠା କରିବା ପାଇଁ ତାଙ୍କୁ ସ୍ୱପ୍ନାଦେଶ ହେଲା ଏବଂ ସେ ଆସିକି ସେଇ ତାଙ୍କ ଜମି ଉପରେ ସେ 1917 ମସିହାରେ, ସରି, 2017 ମସିହାରେ ସେ ଆସିକି ସେଠି ଗ୍ରାମବାସୀମାନଙ୍କୁ, କରଞ୍ଜିଆ ଗ୍ରାମ ସେଇଟାକୁ କୁହନ୍ତି, ଗ୍ରାମବାସୀମାନଙ୍କୁ ଏକତ୍ରିତ କଲେ। ଗ୍ରାମବାସୀମାନେ ସେତେବେଳେ ତାଙ୍କ କଥା କେହି ଶୁଣିଲେନି, ପାଗଳ ବୋଲି କହିଲେ। ଏବଂ ସେ ନଦୀ କୂଳରେ ଦୀର୍ଘ ଏକ ବର୍ଷ କି ଦେଢ଼ ବର୍ଷ ସେଇଠି ସେ ଗୋଟେ କୁଡ଼ିଆ କରିକି ରହିଲେ ଏବଂ 2019 ମସିହା ରେ କିଛି କିଛି ଭକ୍ତ ଆସିଲେ, କିଛି ଲୋକ ତାଙ୍କୁ ପାଖକୁ ସହଯୋଗ କରିବା ପାଇଁ ଆସିଲେ। ଏବଂ ଆପଣଙ୍କର ଯେଉଁ କରୋନା ମହାମାରୀ 2020 ମସିହାରେ ଆସିଲା, ସେଇବେଳେ ସାରା ବିଶ୍ୱ ଯେତେବେଳେ ନିଜ ଘରେ ନଜରବନ୍ଦୀ ହେଇକି ରହିଥିଲେ ବିଶ୍ୱବାସୀ, ସେତେବେଳେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ, କୌଣସି କାର୍ଯ୍ୟକ୍ରମ ହେଉନଥିଲା, କୌଣସି ସୁଯୋଗ ହିଁ ନଥିଲା। ସେତେବେଳେ ହିଁ ସେ ମକର ମେଳା କରିବା ପାଇଁ ଉଦ୍ୟମ କଲେ ଏବଂ ଗୋଟେ 8 ଦିନର ମକର ମେଳାର ଗୋଟେ ଆୟୋଜନର ଯୋଜନା କରିକି ସେ ଟେଣ୍ଟ ଫେଣ୍ଟ ସବୁ ବାନ୍ଧିଲେ, ବିରାଟ ଆୟୋଜନ କଲେ। କିନ୍ତୁ ସହଯୋଗ କରିବା ପାଇଁ ଗାଁର କିଛି ଯୁବକ ଆଗେଇ ଆସିଲେ ଏବଂ ସକ୍ସେସଫୁଲି ଜବରଦସ୍ତି ବଡ଼ ଧରଣର ସେ ଆୟୋଜନ କଲେ। ଯେତେବେଳେ 2020 ମସିହା ଯେତେବେଳେ ପୁରା ବନ୍ଦ ଥିଲା ସାରା ଭାରତ, ସାରା ବିଶ୍ୱ, କୌଣସି କାର୍ଯ୍ୟକ୍ରମ କରିବାକୁ ଅନୁମତି ନଥିଲା, ସେତେବେଳେ ସେ କରିକି ଦେଖେଇଥିଲେ, ଚମତ୍କାର ଗୋଟେ କରିକି ଦେଖେଇଥିଲେ। ବିଭିନ୍ନ ଲୋକ ଆସିଥିଲେ ଏବଂ ହଜାର ହଜାର ଲୋକଙ୍କର ଭିଡ଼ ହେଇଥିଲା ସେଇବେଳେ କରୋନା ବେଳେ। ସେ ହେଉଛନ୍ତି ଧୀରେନ ମହାପାତ୍ର। ଧୀରେନ ମହାପାତ୍ର ଆଜି ସେ ବହୁତ ବଡ଼ ଲୋଭ, ମୋହ, ମାୟା ଏସବୁକୁ ତ୍ୟାଗ କରିକି, ସେ ତାଙ୍କ ଟଙ୍କା ପଇସା ଏସବୁକୁ ତ୍ୟାଗ କରିକି ଆଜି ଜଣେ ସନ୍ନ୍ୟାସୀ ହେଇଛନ୍ତି ଏବଂ ଏଇଠି ଆଶ୍ରମ କରିଛନ୍ତି, ବାବାଙ୍କର ମୂର୍ତ୍ତି ସ୍ଥାପନ କରିଛନ୍ତି। ମୁଁ ଧୀରେନ ମହାପାତ୍ରଙ୍କ ପାଖକୁ ଆସିବି। ବାବା, ଆପଣ କ'ଣ ପାଇଁ ସାଇଙ୍କର ଶରଣାପନ୍ନ ହେଲେ?
ସାଇଙ୍କ ଶରଣାପନ୍ନ ମୁଁ ହେଇନି, ଇଏ ମୋତେ ଜବରଦସ୍ତି କରିଛନ୍ତି।
କିଏ କଲା?
ସାଇ।
କେମିତି?
ଆରେ, ମୁଁ ତ ମୋର ବେପାର ବଟା କରିକି ସେଠି ଭଲରେ ଥିଲି। ଗାଁ ଛାଡ଼ି ଦେଇଥିଲି, ବେପାର ବଟା ଭଲ କରିକି ଥିଲି, ଯାହା ବି କରୁଥିଲି ବିଜନେସ୍ ଠିକ୍ ଠାକ୍ ଥିଲା। ସେଠି ମୋତେ ଭିକ ମାଗା କରିକି, ମାନେ ଭୁଲ ଭାଲ ଆଣିକି ଏଇଠି ପହଞ୍ଚେଇ ଦେଲେ। ଏଇଠୁ ଫେର ଆସିକି ଏଇ ଜାଗା ଆଣିଲା କିଣିଲା ପାଖରୁ ମୁଁ ପାଗଳା ହେଇଗନି। ଆଉ ଏ ଜାଗାରେ କିଛି ଗୁଣ ଗୋଟେ କିଛି ଅଛି, ସ୍ପିରିଚୁଆଲ ପାୱାର କ'ଣ ଅଛି ମୁଁ ଜାଣିନି, ଯେଉଁଥିପାଇଁ କି ମୋ ଗୋଡ଼ ଆସିକି ନାଗିଗଲା। ଅଟା କାଣ୍ଡିଆରେ କହିକି ମୁଁ ଆସିଥିଲି ଜାଗା କିଣିକି, ସେଠି ଆସିଲାକୁ ଅଟା କାଣ୍ଡିଆରେ ଲାଗିଗଲା ମୋ ଗୋଡ଼। ମୋ ଗୋଡ଼ ଲାଗିକି ବସିଲା ପରେ ଦେଖିଲାକୁ ଏଇ ଆପଣମାନଙ୍କର ଗୋଟେ ଗୋଟେ ଗୋଡ଼ ଆସିକି ଲାଗୁଛୁ। ତେଣୁ ନିଶ୍ଚୟ ଏଇଠି କିଛି ଅଛି। ମୁଁ ସେଇ ପାଇଁ ଖୋଳି ଚାଲିଛି। ମୁଁ ଜାଣିଛି ଏଇଠି ଅଛି।
ଆପଣଙ୍କର ଲକ୍ଷ୍ୟ କ'ଣ ଅଛି ଯେ ସାଇଙ୍କର ଏଠି ଗୋଟେ ଭବ୍ୟ ଦିବ୍ୟ ମନ୍ଦିର ପ୍ରତିଷ୍ଠା କରିବେ ନା ଏମିତି ଏମିତି ଅର୍ଦ୍ଧନିର୍ମିତ ଘର ଭିତରେ ରହିବେ ସାଇ?
ଶୁଣନ୍ତୁ ଆଜ୍ଞା, ସାଇ କ'ଣ ଚାଲାକ ବେଶୀ। ଆରେ, ଏଇ ଗାଁଟା ସାରା ସବୁ କାହାର ଆଜବେଷ୍ଟ ଘର, କାହାର ଚାଳ ଘର। ସିଏ କ'ଣ ଏକୁଟିଆ ଅଛି? ତାକୁ ଟିକେ ରତ୍ନ କଲଣ୍ଡ କରିବ। ସିଏ ଆଗ ଗାଁର ଉନ୍ନତି ଖୋଜୁଛୁ। ଗାଁର ଉନ୍ନତି ନହେଲା ପର୍ଯ୍ୟନ୍ତ ସାଇର କିଛି ଉନ୍ନତି ହେବା ଆବଶ୍ୟକ ନାହିଁ। ତା ଉନ୍ନତି ଖୋଜିବା ଦରକାର ନାହିଁ। ସିଏ ତାର ନିଜ ଯେ ତମ ଉନ୍ନତି ପାଇଁ ମୁଁ ଆସିଛି, ତମେ ସମସ୍ତେ ମୁଠେ ମୁଠେ ଦେଲେ ମୋର ହେଇଯିବ। ତ ତେଣୁ ସିଏ ତା ଉନ୍ନତି କିଛି ନୁହେଁ। କଥାରେ ରହିଲା ଯେ ଯାହା ବି ହବ ଭଲ ହବ। ଏଇଠି ଗୋଟେ ସତ୍ୟଯୁଗର ସୃଷ୍ଟି ପାଇଁ ମୁଁ ମୋର ସ୍ୱପ୍ନ ଦେଖିଛି ଯେ ସତ୍ୟଯୁଗ ଯେତେ ଲୋକ ଆସିବେ ସବୁ ସତ୍ୟ କହିବେ। ଏଇଠି କୁହନ୍ତୁ ସତ, ତାପରେ ଗଲେ କ'ଣ କଲେ ମିଛ। ତାପରେ ଏଠି ଯେତେବେଳେ ମଜାଟା ପାଇଯିବେ, ବାହାରେ ବି ସତ୍ୟ କହିବେ, ସତ୍ୟଯୁଗ ନିଶ୍ଚୟ ହବ। ଏଇ ଚିନ୍ତାଧାରା।
ଆଚ୍ଛା, ଏଇ ଯେଉଁ ଆଜି ଗୁରୁବାର, ଆପଣଙ୍କର ଏଠି ବି ଭଜନ କୀର୍ତ୍ତନ ଚାଲିଛି, କ'ଣ କ'ଣ ପାଇଁ?
ଶୁଣନ୍ତୁ, ମୁଁ ଭାବୁଛି ଏ ଯାହା ଚାଲିଛି ଏଇଟା ଗୋଟେ ସାଇ ଲୀଳା।
ନା, ସାଇ ଲୀଳା ଯେ କ'ଣ ଗୁରୁବାର ତାଙ୍କର ବାରି ନା କ'ଣ?
ଗୁରୁବାର ତାଙ୍କ ଜନ୍ମଦିନ। ଆଉ ମୁଁ ଏକା କରତେ କରତେ ମୋ ସାଙ୍ଗରେ ମିଶତେ ମିଶତେ ଇଏ ଅର୍ଜୁନା ବୋକା ମିଶିଲେ, ଆସ୍ତେ ଆସ୍ତେ ମିଶିକି ଟିମ୍ ହେଇ ଦେଖୁଛନ୍ତି ଆପଣଙ୍କ ଆଗରୁ। ଆପଣ ବି ତ ଆଜି ଆସିକି ଦେଖୁଛନ୍ତି ଆମକୁ ଇନଷ୍ଟାଣ୍ଟ। ଏଇଟା ଆମର ରେଗୁଲାର।
ଆଚ୍ଛା, ଶୁଣାଯାଏ ଯେ ଏଠି ଗୋଟେ ଆପଣଙ୍କର ସାମ୍ନାରେ ଗୋଟେ ଲିମ୍ବ ଗଛ ଅଛି, ଯେ ସେ ଲିମ୍ବ ଗଛର ପତ୍ର ଆଗରୁ ବହୁତ ପିତା ଥିଲା, କିନ୍ତୁ ସାଇଙ୍କର ଆବିର୍ଭାବ ହେଲା ପରେ ଆପଣ ବି ଏଇ ଯେଉଁ ଚମତ୍କାର ଗୋଟେ ବର୍ତ୍ତମାନ ହେଇଛି, ସେ ଲିମ୍ବ ଗଛର ପତ୍ର ପିତା ଆଉ ନାହିଁ, ମିଠା ଲାଗୁଛି। ଏଠି ସତ କି?
ଆଜ୍ଞା, ସେଇଟା ଯଦି ସତ ନ ହେଇଥାନ୍ତା ମୁଁ ଆଜି ଏଠି ନଥାନ୍ତି। କାରଣ ଏମିତି ଗୋଟେ ବେଳ ଖରାପ ମୋର ଆସି ଯେ ମାଡ଼ି ବସନ୍ତି ଯେତେବେଳେ ବାତାଳି ଗ୍ରୁପ, ସେତେବେଳେ ସେଇ ନିମ ଗଛର ମୁଁ ପତ୍ର ଖାଇଛି। ମାନେ ବାବା, ଏଠି ମୋତେ ଆଉ ମୁଁ ବସତେ ଦେବେନି ଏମାନେ, ଏ ମାତାଲିମାନଙ୍କ ପ୍ରାଦୁର୍ଭାବ ବଢ଼ିଗଲା, ମିଛ ଗୁଡ଼ା ତ ଭାରି ଚୋର ଗୁଡ଼ାକ ବଢ଼ିଲେ ଏଠି। ମାନେ ଇଏ ଖାଇଦିବେ ମୋତେ ଏଠି। ସତକୁ ସତ ତାହାରି କଷ୍ଟ ଭୋଗିଛି ମୁଁ। ଭୋଗିଲା ପରେ ମୁଁ ସେଇ ନିମପତ୍ରକୁ ନିଜେ ତୋଳିକି ଖାଇଛି। ପ୍ରାୟ ସମସ୍ତେ ଆଗରୁ ବି ଖାଆନ୍ତି ପିତା, ଆଉ ତା ନିମ କଡ଼ରେ ବି ସବୁ କାରଣ। କିନ୍ତୁ ମୁଁ ସେଦିନ କହିଲି ମାନେ କିଛି ହବନି ନା। ତାପରେ ଆମର ଦିଲୀପ ମହାପାତ୍ର ଜାଣିଛନ୍ତି, ନୃତ୍ୟ ଗୁରୁ ସିଏ ଅଛନ୍ତି, ସିଏ କ'ଣ କଲେ କି ସାଇ ସଚରିତ ପଢ଼ିବା ପାଇଁ ଆମକୁ ପ୍ରବର୍ତ୍ତାଇଲେ। ସାଇ ସଚରିତ ସିଏ ନିଜେ ପଢ଼ୁଥାନ୍ତି। ସେ ଭିତରେ କାହାଣୀ ଥିଲା, ସେ ନିମ ଗଛର କଥା ଉଠିଥିଲା। ଯାହା ହଉ, ସେଟା ତ ମୁଁ ଆଗରୁ ଖାଇଥିଲି ପିତା, ସମସ୍ତେ ଖାଇଛନ୍ତି ପିତା। ତା ପରଦିନ ସେଇ ଯେଉଁ ଜଣେ ଲେଡ଼ି ଥିଲେ ସେଇଠି, ସେ ଲେଡ଼ି ମା ଯେତେବେଳେ ଘରକୁ ଯାଇଛନ୍ତି, ସକାଳୁ ଆସିଛନ୍ତି, ସେ ଶୁଣିଛନ୍ତି କାଲି ଯେତେବେଳେ ପଢ଼ା ହେଇଛି, କହିଲା ଆରେ ଆମର ତ ଏଇଠି ନିମ ଗଛ ଅଛି, ତାକୁ ଟିକେ କ'ଣ ଦେଖିଲେ ହବନି। ସେଇଠି ପୂଜା କରନ୍ତି, ପୂଜା କରି ତାକୁ ଖାଇଲାକୁ ତାର ପିତା ଲାଗିଲା ନାହିଁ। ଯେଉଁଥିପାଇଁ କି ଏ କଥାକୁ ମୁଁ ତ ଟିକେ ବିଶ୍ୱାସ କଲିନି, କାରଣ ମୁଁ 15 ଡେଜ୍ ବିଫୋର୍ ମୁଁ ସେଇଟା ଟ୍ରାଏ କରିସାରିଛି ନିହାତି ଯେ ଏଇଠି ସାଇ ନାହାନ୍ତି, ମୁଁ ତ ଯିବାକୁ ପଡ଼ିବ ନା କ'ଣ। ବାବା କେମିତି କୃପା କଲେ, ମାନେ କିଛି ଗୋଟେ ମିରାକିଲ୍ କରନ୍ତୁ ବାବା। ସତ ସତ ଫାଷ୍ଟ ମିରାକିଲ୍ ଯେଟାକି ସମ୍ଭବ ନୁହେଁ, ପିତା କେମିତି ଗଲା ଆପଣ ନିଜେ ନ ଚାଖିନେ ଜାଣିପାରିବେନି। ମୋ କହିବାଟା ଭୁଲ ହବ, ଆପଣଙ୍କୁ ମିଠା ଲାଗିପାରେ।
ନିଶ୍ଚୟ ଆମେ ଚାଖିବା, ସେ ଗଛ ପାଖକୁ ଯିବା ଏବଂ ତାର ପତ୍ର ଚାଖିବା। ଓହ୍ଲେଇଲା ବେଳକୁ ଏଇଟା ଲିମ୍ବ ଗଛ ଅଛି, ମନ୍ଦିରର ଏ ଯେଉଁ ପାହାଚ ଅଛି, ପାହାଚରେ ଓହ୍ଲେଇଲା ବେଳକୁ ଏ ଲିମ୍ବ ଗଛ ର ଏ ପତ୍ର ସତରେ ବିଲକୁଲ ବିଲକୁଲ ପିତା ନାହିଁ, ପୁରା ମିଠା ଲାଗୁଛି। ଆଚ୍ଛା, ଇଏ କ'ଣ ସତରେ ମିରାକଲ ନା ସାଇଙ୍କର ଏଇଟା ଗୋଟେ କ'ଣ ଆଶୀର୍ବାଦ ରହିଛି ଯେ ଏ ଗଛ ପ୍ରତି?
ଏଇଟା ଆପଣ କାନ ଉପରେ ବିଶ୍ୱାସ କରନ୍ତୁ, ଆପଣଙ୍କ ପାଟି ଉପରେ ବିଶ୍ୱାସ କରନ୍ତୁ। ମୁଁ ଆଉ ମିରାକିଲ୍ କ'ଣ?
ନା, ମୁଁ ତ ଖାଇକି ଦେଖିଲି।
ପାଟି, ଆପଣଙ୍କ ପାଟି ଉପରେ ବିଶ୍ୱାସ ନାହିଁ, ମୋତେ ପଚାରିବା ଆବଶ୍ୟକ କ'ଣ ରହିଲା?
ନା, ଇଏ ତ ମୁଁ ନିଜେ ଜାଣିପାରୁଛି।
ନିଶ୍ଚୟ ମିରାକିଲ୍।
ମିରାକୁଲ। ଆଗରୁ ଏ ଗଛ କିନ୍ତୁ ପିତା ଥିଲା।
ଲୋକ କମେଣ୍ଟ କରୁଛନ୍ତି, କହିବେ ସେ ସାକାରିନ କରୁଛି, ଏଟା କରୁଛି।
ନା, ସାକାରିନ ଦେଇକି ତ ଗଛର ପତ୍ରରେ, ନା, ଇଏ ନୁହଁ।
ବିଲକୁଲ, ମୁଁ ତ ପତ୍ର ଛିଣ୍ଡେଇକି ବି ପାଟିରେ ଦେଲି।
ତାକୁ କ'ଣ କହିବେ? ତାଙ୍କ ଏରିଆର ଗଛ ଅଛି, ଏମାନେ ଜାଣିନାହାନ୍ତି ବା ଜାଣିଲେ ବି ଏମାନେ କମେଣ୍ଟ କରୁଛନ୍ତି, କାରଣ ବିଶ୍ୱାସ ନାହିଁ। ବାହାର ଲୋକ ଭୁବନେଶ୍ୱରରୁ ଜାଣିଛନ୍ତି, ଆପଣ ନିଜେ ଜାଣିଛନ୍ତି, ଭୁବନେଶ୍ୱରରୁ ଆସିକି ନେଇଛନ୍ତି। କେତେ ବାଟ ପତ୍ର ଗଲାଣି। ଏଇ ପତ୍ର ଭେଟି ପିଛା ବ୍ୟାରିକେଡ଼ ତିଆରି ହେଉଛି।